ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କ'ଣ? ଏ ପ୍ରଶ୍ନ ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। କାହିଁକିନା ଏ ସ୍ଲୋଗାନ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଯେ ନବୀନ ଓଡ଼ିଶାର ବାର୍ତ୍ତାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ଲୋକଙ୍କ ପାଖକୁ ଯିବେ, ମହନୀୟତା ରହିବେ ଏବଂ ଲୋକଙ୍କ ପାଇଁ ସେମାନଙ୍କର ଯେଉଁ ସମ୍ବେଦନଶୀଳତା ରହିଛି ଏହାକୁ ଲୋକଙ୍କ ପାଖରେ ସେମାନେ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କହିଲେ ନବୀନ ବାବୁ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି? ଯେମିତିକି ନବୀନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାକୁ ସବୁଠୁ ଏକ ପଛୁଆ ରାଜ୍ୟ ଭାବେ ପରିଗଣିତ କରାଯାଉଥିଲା। ଯଦି କୋଉଟେ ଭୋକିଲା ଦେଖିବାର ଅଛି ଓଡ଼ିଶାକୁ ଯାଇକି ଦେଖନ୍ତୁ ବୋଲି କୁହାଯାଉଥିଲା। ଆଜି ଦର୍ଶକ ବନ୍ଧୁ, ସେଥିରେ ଏକ ବ୍ୟାପକ ପରିବର୍ତ୍ତନ ଆସିଛି। ଆଜି ଓଡ଼ିଶାକୁ ଏକ କ୍ଷୁଧାମୁକ୍ତ ରାଜ୍ୟ ଭାବେ ପରିଗଣିତ କରାଯାଉଛି। କେବଳ ସେତିକି ନୁହେଁ, ସାରା ଭାରତବର୍ଷରେ ଆଜି ଓଡ଼ିଶା ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4-5 ନମ୍ବର ସ୍ଥାନରେ ରହିଛି। ଇଏ ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଯାହାକୁ କି ନବୀନ ବାବୁ ପୂରଣ କରିଛନ୍ତି ଏବଂ ଏହି ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ ମାର୍ଚ୍ଚ 5 ତାରିଖ ଦିନ ବିଜୁ ଜୟନ୍ତୀରେ ସଂକଳ୍ପ ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା କହିଲେ ଏକଥାକୁ ସ୍ପଷ୍ଟ ଭାବେ କୁହାଯିବ ଯେ ଏକ ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ନବୀନ ବାବୁଙ୍କର ସେ ପ୍ରତିବଦ୍ଧତା କ'ଣ? ଦର୍ଶକ ବନ୍ଧୁ, ସୁସ୍ଥ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ହେବା ପାଇଁ ନବୀନ ବାବୁ ଯେଉଁଭଳି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟିକୁ ଆରମ୍ଭ କରିଛନ୍ତି ଏବଂ ଏହାରି ଭିତରେ ଯେଉଁଭଳି ଭାବେ 97 ଲକ୍ଷରୁ ଅଧିକ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାର ଯେଉଁ ବ୍ୟବସ୍ଥାଟି ନବୀନ ବାବୁ କରିଛନ୍ତି, ଦର୍ଶକ ବନ୍ଧୁ, ଇଏ ଓଡ଼ିଶାକୁ ସୁସ୍ଥ ରଖିପାରିବ, ଯାହାଫଳରେ କି ପ୍ରତ୍ୟେକଟି ପରିବାରର ପ୍ରତ୍ୟେକଟି ସଦସ୍ୟ ସଶକ୍ତ ହୋଇପାରିବେ। ଓଡ଼ିଶା ସାରା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବେ ବିବେଚନା କରାଯାଇପାରିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁ ରୋଜଗାର କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି, ଯେଉଁ କଥାକୁ ନେଇକି ବିରୋଧୀ ଅନେକ ସମୟରେ ସମାଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ଏଇ ଦିଗରେ ମଧ୍ୟ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର ଅନେକ ବ୍ୟାପକ ପଦକ୍ଷେପ ହାତକୁ ନେଇଛନ୍ତି। 2018 ମସିହା ପରଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର, ଦେଶ ବାହାରକୁ ଯାଇକି ସାରା ବିଶ୍ୱରୁ କିଭଳି ଭାବେ ଶିଳ୍ପପତିମାନେ ଆସିବେ, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବେ, ଯାହାଫଳରେ କି ଅଧିକରୁ ଅଧିକ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଅନେକ ଯୁବପିଢ଼ି, ଯୁବତୀ ଏହାଦ୍ୱାରା ନିଯୁକ୍ତିର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନବୀନ ବାବୁ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଚୁକ୍ତିନାମା କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଇପାରିବ ଏବଂ ଏକ ନବୀନ ବାବୁଙ୍କ ପରିକଳ୍ପନାକୁ ନେଇକି ଏକ ଓଡ଼ିଶା ଗଠନ କରାଯାଇପାରିବ, ଏହି ଚିନ୍ତାଧାରା ନେଇ ବିଜୁ ଜନତା ଦଳ ଏକ ନୂଆ ନାରା ଦେବାକୁ ଯାଉଛି, ନବୀନ ଓଡ଼ିଶା। ଯାହାଫଳରେ କି ସାରା ଓଡ଼ିଶାବାସୀ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି, କ୍ଷମତାରେ ବସିବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ତ ସମସ୍ତେ ବିଜୁ ଜୟନ୍ତୀ ଅବସରରେ ଏକଜୁଟ ହେବେ ଏବଂ ନବୀନ ଓଡ଼ିଶାର ବାର୍ତ୍ତାକୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିବେ, ଯାହାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ବର୍ତ୍ତମାନ ମଇଦାନରେ ଏବଂ ବିଜୁ ଜୟନ୍ତୀକୁ ସାରା ଓଡ଼ିଶାରେ ନିରାଡ଼ମ୍ବର ସହିତ କିଭଳି ଭାବେ ପାଳନ କରାଯାଇପାରିବ ଏହାରି ଉପରେ ଗୁରୁତ୍ୱ ଦିଆଯାଉଛି। ବିଚାର ଆପଣମାନଙ୍କର।